ପୁସ୍ତକ ମନଃସ୍ଥିତି ବଦଳିଲେ ପରିସ୍ଥିତି ବଦଳିବ। ଭାଗ 9। ବିଷୟ: ଦୁରୁପଯୋଗ ଥାଉ ଥାଉ ଅଭାବ ମେଣ୍ଟିବ କିପରି? କୌଣସି ଠିକ୍ ବା ଭୁଲ ପନ୍ଥାରେ ବିଭୂତି ଅର୍ଜନ କରିବା ଗୋଟିଏ କଥା, ତାହାର ସଦୁପଯୋଗ କରିବା ଅନ୍ୟ ଏକ କଥା। ସମ୍ପଦ ସଂଗ୍ରହ କରିଥିବା ଅନେକ ଲୋକ ଏ ସଂସାରରେ ଅଛନ୍ତି। କିନ୍ତୁ ସମ୍ପଦର ସଦୁପଯୋଗ କରିଥିବା ଲୋକଙ୍କ ସଂଖ୍ୟା କେବଳ ଆଙ୍ଗୁଠି ଅଗରେ ଗଣାଯାଇପାରିବ। ସଫଳତା ଅର୍ଜନ କରିଥିବା ଲୋକଙ୍କୁ ସଦୁପଯୋଗ ଜଣାନାହିଁ। ଯେଉଁମାନେ ସଫଳତାକୁ ଉପଯୁକ୍ତ କ୍ଷେତ୍ରରେ ଉପଯୋଗ କରିବାରେ ସମର୍ଥ, ସେମାନେ ପୁରୁଷାର୍ଥକୁ ଅର୍ଜନ କରିବା ସ୍ତରରେ ପହଞ୍ଚାଇ ପାରୁନାହାନ୍ତି। ଏହା ଏକ ବିଡ଼ମ୍ବନା। ପ୍ରତିଭା ଓ ସଦାଶୟ ଭାବ ଗୋଟିଏ କେନ୍ଦ୍ରରେ କେନ୍ଦ୍ରୀଭୂତ ହୋଇଥିଲେ ଏ ସଂସାର କେତେ ସୁଖୀ ଓ ସମୁନ୍ନତ ହୋଇଥାନ୍ତା। ସଦୁପଯୋଗ ସମ୍ଭବ ନ ହେଲେ ସୁଦ୍ଧା ସେଥିରେ କୌଣସି ପ୍ରକାର ସନ୍ତୋଷ ଲାଭ କରାଯାଇପାରନ୍ତା। ଯାହା ଉପାର୍ଜନ କରାଗଲା ତାହା ନିରର୍ଥକ ହୋଇଗଲା ବୋଲି ମନ ବୁଝିଯାଆନ୍ତା। କିନ୍ତୁ ଯାହାର ସଦୁପଯୋଗ ଫଳରେ ବ୍ୟକ୍ତି ଓ ସମାଜର ଯଥେଷ୍ଟ ହିତ ସାଧନ ହୋଇପାରନ୍ତା, ତାହାର ବିପରୀତ ପ୍ରୟୋଗ ହେଲା ଓ ଅନର୍ଥ ଆରମ୍ଭ ହୋଇଗଲା। ଏହି କାରଣରୁ ମନରେ କଷ୍ଟ ଜାତ ହୋଇଥାଏ। ସମର୍ଥ ବ୍ୟକ୍ତି ଉଦଣ୍ଡ ହୋଇ ଅନାଚାର କରୁଛନ୍ତି। ଶୋଷଣ, ଉତ୍ପୀଡ଼ନ ଓ ପତନ ପରାଭବର ବାତାବରଣ ସୃଷ୍ଟି କରିବା ସକାଶେ ସମ୍ପନ୍ନ ବ୍ୟକ୍ତିମାନେ ନିଜ ବୈଭବର ଉପଯୋଗ କରୁଛନ୍ତି। ଯେଉଁମାନଙ୍କୁ ବିଦ୍ୱାନ କୁହାଯାଏ, ବୁଦ୍ଧିମାନ ମନେ କରାଯାଏ, ସେମାନେ ହିଁ ସଂସାରରେ ଛଳକପଟ ଓ ପ୍ରପଞ୍ଚର ଜାଲ ବିଛାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରୁଛନ୍ତି। ଯୁଦ୍ଧର ଉନ୍ମାଦକୁ ଉତ୍ତେଜିତ କରିବାରେ ଏବଂ ଅଗଣିତ ଲୋକଙ୍କ ସକାଶେ ବିପଦ ସୃଷ୍ଟି କରିବାରେ ସତ୍ତାରେ ଥିବା ଲୋକମାନେ ହିଁ ଅଗ୍ରଣୀ। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ ଜାଣିବା।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।